କଟକଣାକୁ ଫୁ କରି ଉଡ଼ାଇଦେଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ଗୁରୁଦିବସ ଅବସରରେ ବିନା ମାସ୍କ ଏବଂ ସାମାଜିକ ଦୂରତାରେ ଛାତ୍ରଛାତ୍ରୀଙ୍କ ସହ ନାଚ ଗୀତରେ ଝୁମି ବେହାଲ ହୋଇଯାଉଛନ୍ତି ଶିକ୍ଷକ। ଏଠାକାର ଦୃଶ୍ୟ ଦେଖିଲେ ଏଭଳି ମନେ ହେଉଛି ଯେମିତିକି ସାରା ପୃଥିବୀରୁ କରୋନାର କାୟା ଲୋପ ପାଇଯାଇଛି। ମହାମାରୀର ଭୟାବହତା ଥମିବାର ନାଁ ନେଉନଥିବା ସମୟରେ ଖୋଦ୍ ଶିକ୍ଷକଙ୍କର ଏଭଳି କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ବିଷୟ ଅଟେ। ତେବେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଜନସମାଜକୁ ସଠିକ୍ ମାର୍ଗ ଦେଖାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଶିକ୍ଷକ ଯଦି ଏଭଳି ହୀନ କାର୍ଯ୍ୟ କରିବେ, ତେବେ ଏକ ସୁସ୍ଥ ସମାଜର ପରିକଳ୍ପନା କରିବା କେବଳ ପ୍ରହସନ ମାତ୍ର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ପିଲାମାନଙ୍କ ପାଠପଢ଼ା ବହୁମାତ୍ରାରେ ପ୍ରଭାବିତ ହୋଇଛି, ଯାହାକୁ ନେଇ କେବଳ ଅଭିଭାବକ ନୁହନ୍ତି, ରାଜ୍ୟ ସରକାର ମଧ୍ୟ ଚିନ୍ତିତ ରହିଛନ୍ତି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖି ପିଲାଙ୍କ ଉତ୍ତମ ଶିକ୍ଷା ବ୍ୟବସ୍ଥା ପାଇଁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ମିଳିବା ପରେ ବିଦ୍ୟାଳୟ ପରିସରରେ ଏପରି ନାଚ ଗୀତର ଆସର ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଅଟେ। ତେବେ ଏଠାରେ ଦୋଷ ଦେବା କାହାକୁ? ରାଜ୍ୟ ସରକାରଙ୍କୁ, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କି ଏଭଳି ସାଧାରଣ ଜ୍ଞାନହୀନ ଶିକ୍ଷକଙ୍କୁ? ଶେଷରେ ଦେଖିବାକୁ ବାକି ରହିଲା ଏ ଦିଗରେ କ'ଣ ରହୁଛି ଶିକ୍ଷାମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ, ଶିକ୍ଷକଙ୍କୁ ଉଚିତ ଦଣ୍ଡ ମିଳୁଛି କି ପଦୋନ୍ନତି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।